ନିଗମର ବନକୁ ଗମି ତତେ ଖୋଜି ଖୋଜିକିରି ପାଇଛି ଯେତେବେଳେ, ହାତ ଛଡା କରିବି କେମିତି?
ବା ବା। ନାଇଁ ନାଇଁ।
ତତେ ଛାଡ଼ିଦେବି କେମିତି?
ଏ ହେ।
ହେ ବିଶ୍ୱପିତା, ହେ ହୃଦୟ ବିହାରୀ, ହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଏତିକି ମାଗୁଛି, ମତେ ଆଗେ ନେଇଯାଅ, ମୋ ସ୍ୱାମୀକି ପଛରେ ନିଅ।
ବା ବା।
କାହିଁକି ନା ଜଣେ ନାରୀ ସ୍ୱାମୀ ଥାଉ ଥାଉ
ଯଦି ଚାଲିଯାଏ,
ଯଦି ଗୋଟେ ନାରୀ ଚାଲିଯାଏ ବା ସ୍ତ୍ରୀ ଚାଲିଯାଏ, ସେ ଅହି ସୁଲକ୍ଷଣୀ।
ଅହ୍ୟ ସୁଲକ୍ଷଣୀ।
ସମସ୍ତେ କହନ୍ତି ସେ ପତିବ୍ରତା।
ଅହ୍ୟ ଡିଙ୍ଗୁରା ବଜେଇ ଯିବରେ।
ଅହେ ଡେଙ୍ଗୁରା ବାଜୁଥିବ, ଶଙ୍ଖା ସିନ୍ଦୁର ନାଇ, ଖଇ କଉଡ଼ି ବିଞ୍ଚା ହେଉଥିବ।
ଖଇ କଉଡ଼ି। ଆଜ୍ଞା ଆଜ୍ଞା।
ସେ ମା ଜଣଙ୍କ ଅହି ସୁଲକ୍ଷଣ ହେଇ ଦାଣ୍ଡରେ ଯାଉଥିବ, ସମସ୍ତେ ଖୁସି ହେଉଥିବେ। ଯଦି ସ୍ୱାମୀ ଆଗେ ଚାଲିଯାଏ, ସ୍ତ୍ରୀ ପଛରେ ଯାଏ, ସମସ୍ତେ କହନ୍ତି କି ମା ମାନେ ଥିଲେ ଦୁଃଖ କରିବନି ମା।
ସେ ସ୍ତ୍ରୀ ଭାରି ଚାଲାକ। ନାଇଁ ନାଇଁ।
ଦୂଷିତା ବୋଲି ସମସ୍ତେ କହନ୍ତି।
ଏଇ ଯେଉଁ ଯୁବତୀ ପତି ଆଗରେ
ହେଲେ ଯେଉଁ ଯୁବତୀ ପତିଆ ଘରେ ମରେ, ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ବୋଲି ସଂସାରେ ଦଇବ ଦଇ, ତାକୁ ଦୂଷିତା ବୋଲି ସଂସାରେ। ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି ବଧନ, ଯୋଉ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷିତା ବୋଲି ସଂସାରେ ସଂସାରରେ ସମସ୍ତେ କହିବେ ସେ ଦୂଷିତା।
ପୁର ସଂସାର। ହଁ ହଁ। ଆଜ୍ଞା ଆଜ୍ଞା।
ମୋ ମାଲୋ, ତାକୁ ସୁଲକ୍ଷଣୀ କହନ୍ତିନି, ତାକୁ ଅଲକ୍ଷଣୀ ବୋଲି କହନ୍ତି। କିନ୍ତୁ ମୋ ଠାକୁର ଲେଖିଲେ, ଆହେ ମୋର ମାଧବ ସ୍ବାମୀ, ଦିଅ ମତେ ସଧବା କରି, ଖୋଜି ଖୋଜି ପାଇଛି ତୋତେ ଏତେ ଦିନରେ, ତୋତେ ମୁଁ ଖୋଜି ଖୋଜିକିରି ପାଇଛି, ତୋତେ ହାତ ଛଡ଼ା କରିଦେବି କେମିତି?
ହଁ ହଁ। ହଁ। ନାଇଁ ନାଇଁ।
ନିଗମର ବନକୁ ଗମି। ମୋ ମା କହିବାର କାରଣ, ସେ ଜଣକ ଯଦି ସମସ୍ତଙ୍କର ସ୍ୱାମୀ, ତାହେଲେ ଆମେ ବିଧବା କାହିଁକି ହବା?
ସେଇ କଥା।
ଆମେ ତ ସଧବା।
ଆଚ୍ଛା ସାର୍, ସିଏ ସମସ୍ତଙ୍କର ସ୍ୱାମୀ ହେଇ ଜଣକ କଣ?
ହଁ,
ଏଇ ଯୋଉ ମା ମାନେ ବସିଛନ୍ତି ପାଲା ଶୁଣୁଛନ୍ତି।
ସମୟ ଯେତେ ମା ମାନେ ବସୁଛନ୍ତି ସମସ୍ତଙ୍କର।
ଆଚ୍ଛା, ମୋ ସ୍ତ୍ରୀର?
ତୋ ସ୍ତ୍ରୀର ସ୍ୱାମୀ।
ମୁଁ କଣ? ନା ନା, ସିଏ ଯଦି ହେଲା ସ୍ୱାମୀ, ମୁଁ କଣ?
ପଦା ବାପାର ସ୍ୱାମୀ। ଗୋଟେ ପଦରେ ଛଡ଼େଇ ଦଉଛି, ଆଉ କଣ ଖାଇକି କଣରେ ଶୋଉଛି?
ସାର୍, ନା ନା, ମୁଁ କଣ?
ତୁ ବା କହିଲି ତୁ ସ୍ୱାମୀ ଯେ ତୁ ଡୁପ୍ଲିକେଟ ସ୍ୱାମୀ, ଦଦରା ସ୍ୱାମୀ ତୁ। ଏଟା ପଛରେ ବାହା ହେଇଛି, ସେ ଆଗରେ।
ସାର୍, ହଁ, ହଉ ହେଲା, ମୁଁ ଦଦରା ହୁଏ ଯାଉ ହୁଏ, ତମେ ବସ।
ତୁ ଦଦରା ପଛରେ ବାହା ହେଇଛୁ, ସେ ଆଗରେ ବାହା ହେଇଛି, ସେ ଆଗ ସ୍ୱାମୀ।
ଆଚ୍ଛା, ହଁ ହଁ, ହଉ, ସିଏ ଆଗେ, ସିଏ ଆଗ ହଉ କି ପଛ ହଉ ଛାଡ଼। ଆଚ୍ଛା, ତମେ ତ ଜଣେ ମା, ଜଣେ ନାରୀ, ତମର କେଇଟା ସ୍ୱାମୀ?
ହଁ ହଁ, ଅଷ୍ଟମାଙ୍ଗ ହେଇଯାଉଛି। ଆରେ ମୁଁ ପୁରା ମୋ ମା ମାନଙ୍କ ସାଙ୍ଗରେ ମୁଁ ଗାୟିକା ହେଲି, କଣ ଶ୍ରେଷ୍ଠ ହେଇଗଲି?
ମାନେ
କଣ ଦୀପଦ ଜାଣିଛି ପ୍ରଭୁ କଥା, ପ୍ରଭୁ ବାଣୀ, ତେଣୁକରି ମୋ ବାପା ଭାଇମାନେ ମୋତେ ଟିକେ ଉଚ୍ଚାରେ ଛିଡ଼ା କରିଦେଇଛନ୍ତି, ମଞ୍ଚ ଉପରେ ଛିଡ଼ା କରିଦେଇଛନ୍ତି।
ହଁ,
କେତେ ଗୁଣିଜ୍ଞାନୀ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଗୁରୁଜନ ମୋର ତଳେ ବସିଛନ୍ତି। ଏଇ 4 ଘଣ୍ଟା ପାଇଁ ମୋତେ ସମ୍ମାନ ଦେଇ ଟିକେ ଉଚ୍ଚା ପେଣ୍ଡାଲରେ ମଞ୍ଚରେ ଛିଡ଼ା କରିଦେଇଛନ୍ତି।
ଆଜ୍ଞା ଆଜ୍ଞା।
ବୁଝିପାରୁଛୁ?
ହଁ,
କେବଳ 4 ଘଣ୍ଟା ପାଲା ପରିବେଷଣ କରିସାରିଲା ପରେ ମୋର ସମସ୍ତେ ପୂଜ୍ୟ ନମସ୍ୟ ଗୁରୁଜନ।
ଆଜ୍ଞା ଆଜ୍ଞା। ସେଟା ଘୋଡ଼ା ଘୋଡ଼ି ନାହିଁ, ପରିଷ୍କାର କୁହନ୍ତୁ। ମୋ ସ୍ତ୍ରୀର ଦିଟା ସ୍ୱାମୀ, ମା ମାନଙ୍କର ଦିଟା ସ୍ୱାମୀ, ରମା।
ଦିଟା ସ୍ୱାମୀ, ଆପଣଙ୍କର କେଇଟା ସ୍ୱାମୀ? କଣ ଟିକେ ନା ପରିଷ୍କାର ହେଇଯାଉ କଥା।
ଆରେ ମୁଁ କଣ କହିଲିଣି ସେ କଥା?
ହଁ।
ମତେ ପଚାରୁଛୁ ମୋର କେଇଟା ସ୍ୱାମୀ?
ଆପଣଙ୍କର।
କଥା ପରା ଏଇଠି ଥିଲା।
ହଁ।
ତୋ ସ୍ତ୍ରୀର
ମୋ ସ୍ତ୍ରୀର ଦିଟା ହଁ।
ସ୍ୱାମୀ, ତୁ ସ୍ୱାମୀ ଯେ ତୁ କହିଲୁ ମୁଁ ଯଦି ନାରାୟଣ ସ୍ୱାମୀ ତାଙ୍କର ସ୍ୱାମୀ ହେଲେ ମୁଁ କିଏ?
ହଁ।
ତୁ ସ୍ୱାମୀ ଯେ ମୁଁ କହିଲି ତୁ ଦଦରା ସ୍ୱାମୀ, ତୁ ପଛରେ ବାହାଇଛୁ।
ହଁ, ହଉ।
ତୁ ପଛ ସ୍ୱାମୀ।
ନା, ହଁ।
ସେ ଆଗ ସ୍ୱାମୀ। ତୋ ସ୍ତ୍ରୀର ଦିଟା।
ହଁ।
ଯେତେ ମା ମାନେ, ହଁ ସେ ଘରେ ଅଛି।
ଏଇଟା
ଯେତେ ମା, ହଁ କଣ?
ମାନେ
ଆରେ କାଇଁ ପାଟି କରୁଛ?
ତମେ ରୁହ।
ମୁଁ ତାକୁ ଟିକେ ବୁଝେଇ ଦେ।
ଆଚ୍ଛା, ମୋ ସ୍ତ୍ରୀର ଦିଟା ସ୍ୱାମୀ।
ଦିଟା ସ୍ୱାମୀ।
ଆଚ୍ଛା, ସିଏ ନା କଣ କରୁଥିବ?
ସେ ଖଟ ଉପରେ ଶୋଇଥିବ ଆଉ କଣ?
ମାନେ ଆମ ଖଟ ଉପରେ ସିଏ ଶୋଇଥବ? ରାତି ପୁଅକୁ ମାରିଦେବି ରେ।
ଏ ଶୁଣୁ।
ମା ମୋର।
ଏ କାଇଁ ଶୁଣୁ, ଜମା ବିବ୍ରତ ହନା।
ଘରେ କିଏ ଶୋଇଲା? ଲାଇନ ବିଲି ଦେବି ମୁଁ, ସିଏ ଶୋଇଲା।
ଆରେ ଶୁଣ, ଆରେ କାଇଁ ବାୟା ହଉଛି ରେ ବାୟା ବାବା?
ଆଉ ବାବା ବୋଲିବିନି।
ଏଠିକିଆ।
ନାଇଁ, ହବନି, ତା ଗାଲ ଫଟେଇ ଦେବି।
ଆରେ ସେ ସ୍ୱାମୀ ସେଠି ଶୋଇଛି, ତୋ ପରିବାର ଜଗିଛି। ସିଏ ସବୁଦିନ ଶୋଇଛି, ତୁ ତ ବାହାର ସ୍ୱାମୀ, ବାହାରେ ବୁଲିଲୁ ସବୁବେଳେ ମୋ ସାଙ୍ଗରେ। ତୁ ପଦା ସ୍ୱାମୀ, ବାହାର ସ୍ୱାମୀ, ମାସ ମାସ ମୋ ସାଙ୍ଗରେ ପାଲାରେ ବୁଲିଲୁ। ଆଉ ସେ ତ ଭିତର ସ୍ୱାମୀ, ସେ ସବୁବେଳେ ଜଗିଲା ତୋ ଘର ପରିବାର, ଆଉ କଣ ଅସୁବିଧା ହେଲା?
ହିରେ ରମାଇ, ସେଇଥିପାଇଁ ମୋର
ତାହେଲେ ଘର ସ୍ୱାମୀ ମୋ ଠାକୁର ଲେଖିଛନ୍ତି, ଦେଖ କେଡ଼େ ସୁନ୍ଦର।
ମୁଁ ହୁଣ୍ଡା ଜାଣିପାରୁନି।
କେଡ଼େ ସୁନ୍ଦର ଲେଖା ମୋ ଠାକୁରଙ୍କର।
ସିଏ ଘରେ
କହିଲେ ଘର ସ୍ୱାମୀ ଇଏ ଘରେ ଶୋଇଛନ୍ତି, ଲୋ କୋଇଲି ଲୋ କୋଇଲି, ଇଏ ଘର ସ୍ୱାମୀ
ଘରେ ଶୋଇଛନ୍ତି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି, ଘନଶ୍ୟାମ ପରା ତାଙ୍କୁ, ଘନଶ୍ୟାମ
ପରା ତାଙ୍କୁ ଇଏ
ପର ମଣୁଛନ୍ତି ଲୋ କୋଇଲି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି ଲୋ କୋଇଲି, ଘର ସ୍ୱାମୀ ଘରେ ଶୋଇଛନ୍ତି।
ଆହା ମୋ ଧନରେ ଶୁଣିଲୁ, ଘନଶ୍ୟାମ ପରା ତାଙ୍କୁ ପର ମଣୁଛନ୍ତି, ଘର ସ୍ୱାମୀ ଘରେ ଶୋଇଛନ୍ତି।
ସାର୍।
ୟ ପରମ ପୁରୁଷ ମୁତା ଜୀବ